ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ?
ହାଏ, ଜୟ ଜଗନ୍ନାଥ, ନମସ୍କାର। ମୁଁ କିଶୋର, ମୋ ଚ୍ୟାନେଲ୍ ନଟ୍ରାଜକୁ ଆପଣଙ୍କୁ ସ୍ୱାଗତ। ଆଜିର ଟପିକ୍ କେବଳ ବର୍ତ୍ତମାନ ଏବେ ସେନ୍ସିଟିଭ୍ ନ୍ୟୁଜ୍ ଉପରେ, ଯାହାକି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନବୀନ ପଟ୍ଟନାୟକ ବର୍ତ୍ତମାନ ଦଳରୁ ବହିଷ୍କାର କରିଛନ୍ତି, ସେ ଉପରେ ଟପିକ୍। କିନ୍ତୁ ଏହା ପୂର୍ବରୁ ମୁଁ କହି ରଖୁଛି କି ଯେ ଏ ଭିଡ଼ିଓଟି କୌଣସି ମନ୍ଦ ଉଦ୍ଦେଶ୍ୟରେ ମୁଁ ତିଆରି କରିନି କିମ୍ବା କାହାର ମନକୁ ଆଘାତ କଲା ଭଳି ନୁହେଁ। ଯାହା ଜଣେ ଜନସାଧାରଣଙ୍କ ହିସାବରେ ମୁଁ ଜାଣିବା ପାଇଁ ଚାହୁଁଛି, ସେ ବିଷୟରେ ମୁଁ କରିଛି। ଆଉ ଦୟାକରି ଏ ଭିଡ଼ିଓଟିକୁ ନିହାତି ନିହାତି ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ମୁଁ ଆଶା କରୁଛି, ଏବଂ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବୁଝିପାରିବେ ଯେ ଆକ୍ଚୁଆଲି ସୌମ୍ୟରଞ୍ଜନ ପଟ୍ଟନାୟକଙ୍କର ଭୁଲ ଅଛି ନା ବିଜେଡ଼ି ଦଳ ପକ୍ଷର ଭୁଲ ଅଛି। ଆସନ୍ତୁ ଭିଡ଼ିଓ ଦେଖିଦେବା।
ଭାବୁନାହିଁ, କାରଣ ଉପସଭାପତିମାନେ ହିସାବରେ କ'ଣ କରୁଥିଲେ ଯେ ମୁଁ ଆଉ ତାକୁ ହରେଇବା ହିସାବରେ କହିବି। ଅନେକ ଗୁଡ଼ିଏ ପଦପଦବୀରେ ଆମ ଦଳରେ ଅନେକ ଲୋକ ଅଛନ୍ତି, ସେମାନେ ପ୍ରାୟ କିଛି କରନ୍ତି ନାହିଁ। ତେଣୁ ସେ ପଦଟା କେବଳ ଆଳଙ୍କାରିକ ଥିଲା। ତେଣୁ ତାକୁ ମୁଁ ହରାଇବା ହିସାବରେ ଗ୍ରହଣ କରୁନାହିଁ।
ଦେଖନ୍ତୁ, ମୁଁ ଆଗରୁ କହିସାରିଛି କି ଦଳ ଭିତରେ ରହି ପାର୍ଟିକୁ ବଦନାମ କରିବା କେବେ ହେଲେ ଗ୍ରହଣୀୟ ନୁହେଁ। ସାରା ଓଡ଼ିଶାବାସୀ ତାକୁ କେବେ ହେଲେ ଗ୍ରହଣ କରିବେ ନାହିଁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ସଭାପତି ଯେଉଁ ନିଷ୍ପତ୍ତି ନେଇଛନ୍ତି, ସେଇଟା ଏଇଥିପାଇଁ ନେଇଛନ୍ତି କି ଜଣେ ଲୋକ ଯଦି ଦଳ ଭିତରେ ରହି
ଅସଲି ଦସ୍ତଖତ କି ନକଲି ଦସ୍ତଖତ, ମୋର କାହିଁ ଟିକେ ସନ୍ଦେହ ହେଉଛି। କାରଣ ଗତ ଗୋଟିଏ ସପ୍ତାହ ପୂର୍ବରୁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସାକ୍ଷାତ କରିବା ପାଇଁ 2 ମିନିଟ୍ର ସମୟ ମାଗିଥିଲି। ସେ ସମୟ ତ ମୋତେ ମିଳିନାହିଁ, କିନ୍ତୁ ତା ବଦଳରେ ଆଜିର ଇଏ ବରଖାସ୍ତ ନିର୍ଦ୍ଦେଶନାମା ମିଳିଛି। ମୁଖ୍ୟମନ୍ତ୍ରୀ କ'ଣ ଏତେ ଅସହାୟ ହେଇଗଲେଣି ଯେ ଭିଡ଼ିଓ ବାର୍ତ୍ତା ମାଧ୍ୟମରେ ଅସ୍ପଷ୍ଟ ଭାଷାରେ କହିବେ ମୁଁ ପଠାଉଛି ସୁଖ ଦୁଃଖ ବୁଝିବା ପାଇଁ? ଏଇଟା ଏଇ ଶାସନରେ ଆମେ ବିଶ୍ୱାସ କରିବା କି? ମାନ୍ୟବର ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଭାଗ୍ୟବାନ ବ୍ୟକ୍ତି। ଏଭଳି ସଦିଚ୍ଛା, ଏଭଳି ସମର୍ଥନ, ଏଭଳି ଆବେଗ କୌଣସି ଗୋଟିଏ ବ୍ୟକ୍ତି ଭାରତ ଇତିହାସରେ ପାଇନାହିଁ। ଓଡ଼ିଶାବାସୀ ତାଙ୍କୁ ଯେତିକି ଶ୍ରଦ୍ଧା ସମ୍ମାନ ଦେଇଛନ୍ତି, ଯେତିକି ସମର୍ଥନ କରୁଛନ୍ତି, ଯେତିକି ବିଶ୍ୱାସ କରୁଛନ୍ତି, ସେତିକି ସମର୍ଥନ ବିଶ୍ୱାସ ଆଉ କେହି ଓଡ଼ିଶାରେ ପାଇନଥିଲେ କି ଭବିଷ୍ୟତରେ ମଧ୍ୟ ପାଇବେ କି ନାହିଁ ମୋର ସନ୍ଦେହ ଅଛି। ଏଇଭଳି ସ୍ନେହ ଶ୍ରଦ୍ଧାର ଉତ୍ତର କ'ଣ ଏ ଭିଡ଼ିଓ ବାର୍ତ୍ତା ଯେ ମୁଁ ପଠାଉଛି ତୁମ କଥା ବୁଝିବା ପାଇଁ? ସେ କ'ଣ ବୁଝିଲେ? ଯାଇକି ଗହଳି କଲେ, ତା ଭିତରେ ପଶିଗଲେ, ଫୁଲଚନ୍ଦନରେ ପୂଜା ପାଇଲେ, ପାଦସ୍ପର୍ଶ ହେଲା, ଆଶୀର୍ବାଦ କଲେ ଏବଂ କାଗଜ ମେଞ୍ଚେ ଧରି ଆସିଲେ, କହିଲା 7 ଦିନ ଭିତରେ କାମ ହେଇଯିବ।
ନବୀନ ବାବୁ ମାନେ ପାଣ୍ଡିଆନ, ପାଣ୍ଡିଆନ ମାନେ ନବୀନ ବାବୁ, ଏଠି କ'ଣ ଡିଫରେନ୍ସ ଅଛି? ଆଲୋଚନା କରିବା। କିଏ ପାଣ୍ଡିଆନ, କିଏ ନବୀନ ବାବୁ, କିଏ ସେ? ଗୋଟିଏ ଗୋଟିଏ ଧାର ଗଙ୍ଗା ନଦୀ। ଏ ଯାହା ହଉଛି ପାଣ୍ଡିଆନ ପାଇଁ, ଯାହା ହବ ପାଣ୍ଡିଆନ ପାଇଁ। ଯାହା ହଉ, ସୌମ୍ୟ ପଟ୍ଟନାୟକ ଧନ୍ୟବାଦ, ହିମାଳୟ ଭଳିଆ ସେ ଷ୍ଟ୍ରଙ୍ଗ ରହିଛି। ଯାଉ ପଦ, ଯାଉ ଆଡ଼ଭର୍ଟାଇଜମେଣ୍ଟ, ଷ୍ଟେବୁଲ ସେ ଅଛନ୍ତି। ଜଗନ୍ନାଥ ତାକୁ ଲକ୍ଷ୍ମୀ ଷ୍ଟେବୁଲ କରି ରଖିଛନ୍ତି। ତାର ମୁକାବିଲା କରନ୍ତୁ, ତାହେଲେ ସଫଳ ହେବେ।
ନିଜେ ସୌମ୍ୟରଞ୍ଜନ ପଟ୍ଟନାୟକ କହୁଛନ୍ତି ଯେ ମୋ ନିଜ ସୁରକ୍ଷା କର୍ମୀ ମୋତେ ମଧ୍ୟ ମାରି ଦେଇପାରେ ନବ ଦାସଙ୍କ ଭଳି। ତାଙ୍କ ମନରେ ମଧ୍ୟ ଏ ଭୟ ଉଠିଛି।
ମୁଁ ତ ନିଶ୍ଚୟ ଆଶ୍ଚର୍ଯ୍ୟ ହେଉଛି। ମୁଁ ଏହାକୁ ଗ୍ରହଣ କରିପାରୁନାହିଁ। ଗୋଟିଏ ରାଜନୈତିକ, ଗୋଟିଏ ଗଣତାନ୍ତ୍ରିକ ବ୍ୟବସ୍ଥାରେ ଗୋଟିଏ ମନ୍ତ୍ରୀ, କ୍ୟାବିନେଟ୍ ମନ୍ତ୍ରୀ, ଜଣେ ପ୍ରଭାବଶାଳୀ ମନ୍ତ୍ରୀଙ୍କୁ ଜଣେ ପୋଲିସର ASI ଗୁଳି ମାରିଦେବ ଏବଂ ସେ ମରିଯିବେ, ଏକଥାକୁ ଆପଣ ସହଜରେ ଗ୍ରହଣ କରିପାରୁଛନ୍ତି କି? ମୁଁ ତ ଗ୍ରହଣ କରିପାରୁନି। ମୋ ଆଗରେ ମୋତେ ଗୋଟେ ମଧ୍ୟ ଦେହ ସୁରକ୍ଷାକର୍ମୀ ମିଳିଛନ୍ତି, ଦେହରକ୍ଷୀ ମିଳିଛି, PSO ବୋଲି କହୁଛନ୍ତି। ତା ପାଖରେ ମଧ୍ୟ ଗୋଟେ ବନ୍ଧୁକ ଅଛି। ମୋ ମନଟା ବେଳେବେଳେ କହୁଛି, ଇଏ ଗୋପାଳ ଦାସ ହେଇଯିବନି ତ? ମୁଁ ତ ଏଟାକୁ ତାକୁ ଆପଣ ପରିହାସ ଛଳରେ ନେଉଛନ୍ତି ସିନା, କିନ୍ତୁ ପୋଲିସ ବ୍ୟବସ୍ଥା ଏ ସମ୍ପର୍କରେ ଦାୟିତ୍ୱ ନେବା ଉଚିତ ଯେ ଏହାର ଅସଲ କାରଣକୁ ଖୋଜି ପାଇବାକୁ। ବର୍ତ୍ତମାନ ଯାହା ସବୁ ହେଉଛି ସବୁ ଗସିପ୍ ହେଉଛି।
ଆମର ସମସ୍ତଙ୍କ ପ୍ରତି ସମ୍ମାନ ଅଛି, ଭଲ ପାଇବା ଅଛି। ସବୁ ଟିଭି ମିଡ଼ିଆ ଚ୍ୟାନେଲମାନଙ୍କୁ ଆମର କାହା ବିରୁଦ୍ଧରେ ଆମେ କହୁନୁ। ବାସ୍ ଯାହା ଥିଲା ଏହା ଥିଲା। ସମସ୍ତଙ୍କର ବ୍ୟକ୍ତିଗତ ନିଜସ୍ୱ ପ୍ରତି MLA ହୁଅନ୍ତୁ, ଯିଏ ବି ଅଛନ୍ତି, ସେମାନଙ୍କର ମତ ଆପଣମାନଙ୍କୁ ଶୁଣୁଥିଲେ।
ସୁପ୍ରିମ ତାଙ୍କୁ ଯଦି ଉପସଭାପତିରୁ ବିଦାୟ କରିଛନ୍ତି,
ତାହେଲେ ନିଶ୍ଚିତ ଭାବରେ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିଛନ୍ତି, ଏଇଟା ସନ୍ଦେହ ନାହିଁ। ୟା ପରେ କ'ଣ ହେବ ଆମେ ଅପେକ୍ଷା। ତାଙ୍କୁ ଉପସଭାପତିରୁ କାଢ଼ି ସାରିଲା ପରେ ଫର୍ଦର ତାଙ୍କର ପେପର ଉପରେ, ତାଙ୍କ ଟିଭି ଉପରେ, ତାଙ୍କ ଘର ଉପରେ କ'ଣ ଆଟାକ୍ ହେଉଛି, କ'ଣ ଆଟାକ୍ ହେଉନି ଆମେ ଦେଖିବା। କେବେ ହେଉଛି, କ'ଣ ହେଉଛି, ତା ଅପେକ୍ଷାରେ ଆମେ ରହିବା ଦରକାର।
ଦଳରୁ ବହିଷ୍କାର କରିବେ କି?
ତ ଗୋଟେ ପରେ ଗୋଟେ ଆକ୍ସନ୍ ନେବେ ନା, ଦଳରୁ ବହିଷ୍କାର କରିପାରନ୍ତି।
ନିଶ୍ଚିତ ଭାବରେ ଗୋଟେ ନାଗରିକ ହିସାବରେ କହିବାକୁ ଚାହିଁବି ଯେ ଜଣେ ଲୋକ, ସୌମ୍ୟରଞ୍ଜନ ପଟ୍ଟନାୟକ ବାବୁ ଭଳିଆ ଲୋକ ଯଦି ସାହସ କରିକି ସତ କଥାକୁ ସମସ୍ତଙ୍କ ସାମ୍ନାରେ ଆଣିବା ପାଇଁ ପ୍ରୟାସ କରୁଛନ୍ତି, ତାହେଲେ ସକାରାତ୍ମକ ଭାବରେ ପ୍ରତ୍ୟେକ ବିଜେଡି ବିଧାୟକ ୟାକୁ ଗ୍ରହଣ କରିବା କଥା। ତାଙ୍କ ପାଇଁ କୁହାହେଉଛି, କୋଉ ପ୍ରକାରର ଦଳ ଯୋଉଠି ଆତ୍ମସମ୍ମାନ ନାହିଁ? ଯେ ସାଂସଦ ବନ୍ଧୁ ଅଛନ୍ତି, ଯେ ବିଧାୟକ ବନ୍ଧୁ ଅଛନ୍ତି, ଯେ ଯୋଉଠି ଅଛନ୍ତି ନିର୍ବାଚିତ ପ୍ରତିନିଧି କିମ୍ବା ବିଜେଡିର କର୍ମୀମାନେ, ମୁଁ ସମସ୍ତଙ୍କୁ ବହୁତ ଭଲ ପାଏ। ମୁଁ ସମସ୍ତଙ୍କ ପ୍ରତି ସମ୍ମାନ ଓ ଶ୍ରଦ୍ଧାର ଭାବ ରଖିଛି।
ଏହା ଅସଲି ଦସ୍ତଖତ କି ନକଲି ଦସ୍ତଖତ, ମୋର କାହିଁ ଟିକେ ସନ୍ଦେହ ହେଉଛି।
ଆସନ୍ତୁ ଏବେ ଦେଖିବା ଯାହା ଥିଲା ନନ୍ଦିଘୋଷ ଟିଭିର ପ୍ରଶ୍ନ ଯେ ଆମର ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଅଭିଯୋଗ କ'ଣ ଥିଲା, ସିଏ କ'ଣ ଭୁଲ କରିଛନ୍ତି। ଏବେ ଆସନ୍ତୁ ନନ୍ଦିଘୋଷ ଟିଭି କ'ଣ ପ୍ରଶ୍ନ କରୁଛି ତାକୁ ନିହାତି ଭାବେ ଦେଖିବା। ଏବେ ଆସନ୍ତୁ।
Eastern Media bank scam loan କରି ଆସିଛି, ବ୍ୟାଙ୍କ ସ୍କାମ୍ କରି ଆସିଛି, ଲୋନ୍ ସ୍କାମ୍ କରି ଆସିଛି। କର୍ମଚାରୀଙ୍କର ଡକ୍ୟୁମେଣ୍ଟକୁ ଫର୍ଜରୀ କରି ଲୋନ୍ କରିବା, କର୍ମଚାରୀଙ୍କୁ ଲୋନ୍ କରାଇବା ପାଇଁ ବାଧ୍ୟ କରିବା, ଲୋନ୍ ନ କଲେ ଚାକିରିରୁ ବହିଷ୍କାର କରିବା ଭଳି ଧମକ ଦେବା ଏବଂ ଲୋନ୍ ଟଙ୍କାକୁ ଇଷ୍ଟର୍ଣ୍ଣ ମିଡିଆ, ସମ୍ବାଦ ମିଡିଆ ହଡପ କରିବା, ଏହା ଏକ ସଂଗଠିତ ଅପରାଧ ନୁହେଁ? ଏ ପ୍ରଶ୍ନ ମୋର ଆପଣମାନଙ୍କୁ। ଆଉ ଏ ଅପରାଧ ଗତ 2 ଦଶନ୍ଧିରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ବାଦ ମିଡିଆ କରି ଅତି ଚାଲାକିର ସହିତ କରି ଆସୁଛି। ଛାତିରେ ହାତ ରଖି ସମ୍ବାଦ, କନକ, ଇଷ୍ଟର୍ଣ୍ଣ ମିଡିଆର ମୁଖ୍ୟ କହିପାରିବେ କି ଏ ସ୍କାମ୍, ଏ ବ୍ୟାଙ୍କ ଘୋଟାଲା, ଏ ଲୋନ୍ ଘୋଟାଲା ରାଜ୍ୟର ଏକ ନମ୍ବର ଖବରକାଗଜରେ ଘଟି ନାହିଁ?
ଦୈନିକ ଖବରକାଗଜ ସମ୍ବାଦ କାର୍ଯ୍ୟାଳୟରେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ରେଡ୍। କର୍ମଚାରୀଙ୍କ ନାଁରେ ଋଣ ଠକେଇ ମାମଲାରେ ଛାନଭିନ୍ କରିଛି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। 4 ଜଣ ଡିଏସ୍ପି ଓ 6 ଜଣ ଇନ୍ସପେକ୍ଟରଙ୍କୁ ମିଶାଇ 12 ଜଣ ଅଧିକାରୀ ଏହି ଚଢ଼ାଉରେ ସାମିଲ ହୋଇଥିଲେ। ଭୁବନେଶ୍ୱର ରସୁଲଗଡ଼ ସ୍ଥିତ ସମ୍ବାଦ ଭବନକୁ ଯାଇ କାଗଜପତ୍ର ଯାଞ୍ଚ କରିବା ସହ କର୍ମଚାରୀଙ୍କୁ ପଚରାଉଚରା କରିଛନ୍ତି ତଦନ୍ତକାରୀ ଟିମ୍। ଗୋଟିଏ ଟିମ୍ ସମ୍ବାଦର ମାନବ ସମ୍ବଳ ବିଭାଗ ମୁଖ୍ୟ ବୈଜୟନ୍ତୀ କରଙ୍କୁ ପଚରାଉଚରା କରିଥିବା ବେଳେ ଅନ୍ୟ ଟିମ୍ କାଗଜପତ୍ର ଯାଞ୍ଚ କରିଥିଲେ। ସମ୍ବାଦର ଜଣେ ପୂର୍ବତନ କର୍ମଚାରୀ ଅଭିଯୋଗ କରିଥିଲେ ଯେ ତାଙ୍କ ନାଁରେ ସମ୍ବାଦ କର୍ତ୍ତୃପକ୍ଷ ଲକ୍ଷାଧିକ ଟଙ୍କାର ଋଣ ଉଠାଇଛନ୍ତି। ଏନେଇ ସେ 2 ଦିନ ତଳେ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁର ଦ୍ୱାରସ୍ଥ ହୋଇଥିଲେ। ସେ ତାଙ୍କ ଅଭିଯୋଗରେ ଦର୍ଶାଇଥିଲେ ଯେ ସମ୍ବାଦ କର୍ତ୍ତୃପକ୍ଷ କର୍ମଚାରୀଙ୍କ ନାଁରେ ଫେକ୍ ଆକାଉଣ୍ଟ ଖୋଲି ବ୍ୟାଙ୍କରୁ ଋଣ ଉଠାଉଛନ୍ତି। ପ୍ରଶ୍ନ କରିବା ପରେ ପ୍ରତିକ୍ରିୟାଶୀଳ ହୋଇଉଠିଛି ପ୍ରଶାସନ। ପ୍ରଥମେ ସରକାରୀ ବିଜ୍ଞାପନ ବନ୍ଦ କରି ସମ୍ବାଦ ଉପରେ ଚାପ ସୃଷ୍ଟି କରିବାକୁ ଉଦ୍ୟମ କରାଗଲା, ଆଉ ତାଙ୍କ ପରିବାର ଓ ସମ୍ପର୍କୀୟଙ୍କୁ ହଇରାଣ କରାଯାଉଛି। ଆଗରୁ ଅନେକବାର ସମ୍ବାଦ ସରକାରଙ୍କୁ ପ୍ରଶ୍ନ ପଚାରିଛି, କିନ୍ତୁ ସେତେବେଳେ ବିଜ୍ଞାପନ ବନ୍ଦ କରାଯାଇନଥିଲା। ସରକାର ସେତେବେଳେ ଅସହିଷ୍ଣୁ ହୋଇନଥିଲେ। ତେବେ ଆଜି କାହିଁକି ଏତେ ଅସହିଷ୍ଣୁ ବୋଲି ପ୍ରଶ୍ନ କରିଛନ୍ତି ସମ୍ବାଦର କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶିକା। ଗତ କିଛି ଦିନ ହେଲା ସୌମ୍ୟରଞ୍ଜନ ପଟ୍ଟନାୟକଙ୍କୁ ନେଇ ରାଜ୍ୟ ରାଜନୀତିରେ ସୃଷ୍ଟି ହୋଇଛି ଝଡ଼। ସମ୍ବାଦରେ ସମ୍ପାଦକୀୟ ଲେଖି ସରକାରଙ୍କୁ କଟୁ ସମାଲୋଚନା କରିଥିଲେ ସୌମ୍ୟରଞ୍ଜନ। ଏହି ଘଟଣାକୁ ନେଇ ଅକଳରେ ପଡ଼ିଥିଲେ ସରକାର। ସୌମ୍ୟରଞ୍ଜନ ଦଳରେ ଥାଇ ଦଳ ବିରୋଧୀ କାର୍ଯ୍ୟ କରୁଛନ୍ତି ବୋଲି ବିଜେଡିର ଜଣଙ୍କ ପରେ ଜଣେ ନେତା ସମାଲୋଚନା କରିଥିଲେ। ଆଉ ତା ପରେ ପରେ ସୌମ୍ୟରଞ୍ଜନଙ୍କୁ ବିଜେଡିର ଉପସଭାପତି ପଦରୁ ବାହାର କରିଦେଇଥିଲେ ବିଜେଡି ସୁପ୍ରିମୋ।
ଆକ୍ରୋଶମୂଳକ ମନୋଭାବ ଆଜି ନୁହଁ, ବିଗତ ଦିନରେ ଏକ ଘରୋଇ ଟିଭି ଚ୍ୟାନେଲ ଓଟିଭି ପ୍ରତି ମଧ୍ୟ ସରକାର ଆକ୍ରୋଶମୂଳକ ମନୋଭାବ ରଖି ଚଢ଼ଉ କରିଥିଲେ ଏବଂ ରାତି ଅଧିଆ ଉଠାଇ ନେଇଥିଲେ। ଆଜି ତାହା ଅନୁରୂପ ଭାବରେ ସମ୍ବାଦ କାର୍ଯ୍ୟାଳୟ ଇଓଡବ୍ଲ୍ୟୁ ପଶିଛନ୍ତି ଏବଂ ଅଚାନକ ତଦନ୍ତ ଆରମ୍ଭ କରିଛନ୍ତି। ଏଇ କଥା ଗୋଟାଏ କଥା ସ୍ପଷ୍ଟ କରୁଛି, ଯେତେବେଳେ ଗଣମାଧ୍ୟମ ସାଧାରଣ ଲୋକଙ୍କ କଥା କହିଛି, ସରକାରଙ୍କ ଦୋଷ ଦୁର୍ବଳତାକୁ ସାଧାରଣ ଲୋକଙ୍କ ପାଖରେ ପହଞ୍ଚେଇଛି ଏବଂ ସମ୍ବାଦଟି କି ସମ୍ବାଦ ପରିବେଷଣଟି ତାଙ୍କ ସପକ୍ଷରେ ଯାଇନାହିଁ, ସେତେବେଳେ ସରକାର ବିଭିନ୍ନ ଗଣମାଧ୍ୟମ ସଂସ୍ଥାକୁ ତାଙ୍କର ରାଜନୈତିକ ହିତ ସାଧନ ପାଇଁ ଶିକାର କରିବା ପାଇଁ ପଛେଇ ନାହାନ୍ତି।
ଆପଣ ଟିକେ ଭିକେ ପାଣ୍ଡିଆନକୁ ପଚାରି ଦିଅନ୍ତୁ, ଆପଣ ଯେଉଁ ଖର୍ଚ୍ଚ କରୁଛନ୍ତି ଏ ପଇସାଟା କେଉଁଠୁ ଆସୁଛି, ଏ କଥାଟା ତାଙ୍କୁ ଟିକେ ପଚାରି ଦିଅନ୍ତୁ, ଭଲ ଲାଗିବ, ଓଡ଼ିଶା ଲୋକ ଦେଖିବା ପାଇଁ ଭଲ ଲାଗିବ।
ଆପଣ ମୋତେ ପଚାରୁଛନ୍ତି, ଭଲ ଲାଗୁଛି ମୋତେ। ତାଙ୍କୁ ବି ପଚାରି ଦିଅନ୍ତୁ କେତେ ପଇସା ମୁଁ ଖର୍ଚ୍ଚ କରିଛି, ତାଙ୍କ ପଇସାଟା କୋଉଠୁ ଆସୁଛି। ମଜା ଆସିବ ଆପଣ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତେବେ ନିହାତି ଭାବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବା ଜମା ଭୁଲିବେନି। ଆଉ ହଁ, ବେଲ୍ ଆଇକନ୍ରେ ସବୁବେଳେ ଅଲ୍ ସିଲେକ୍ଟ କରନ୍ତୁ।